ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ଭଲରେ ଅଛୁ। ଫାର୍ଷ୍ଟ ତ କହି ରଖିବି, ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ। ଆପଣଙ୍କ ଭଲ ପାଇବା ପାଇଲେ ମୁଁ ଆଗକୁ ଯିବି। ତ ଦେନ୍ ଚାଲନ୍ତୁ, ଆଜିର ବ୍ଲଗ୍କୁ ଆରମ୍ଭ କରିବା। ମୋର ଟିକେ ବଡ଼ ବ୍ଲଗ୍ ହେଇଯାଉଛି, ମୁଁ ପାର୍ଟ 1, ପାର୍ଟ 2 କରିକି ଦେବି। ଦେଖନ୍ତୁ।
ସକାଳୁ ସକାଳୁ ସ୍କୁଲ ଯିବା ପାଇଁକା ଉଠେଇବାଟା ବହୁତ କଷ୍ଟ।
ଉଠିବାକୁ ରାଜି ନାହିଁ।
କେଁ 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 ହେଉଛି, କେଁ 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 କେଁ। ଉଠିବୁନୁ? ମୁଁ ତ କହିଲି, ମୋତେ ଟିକେ ଜୟ ଜଗନ୍ନାଥ କହିଦେଲୁ। ସକାଳୁ ସକାଳୁ କିଛି କହୁନି, ହସୁଛି। ଟିକେ ଜୟ ଜଗନ୍ନାଥ କହ, କହ। କହିବୁନୁ? ଯା ସୁସୁ ଆସେ ତାହେଲେ। ସୁସୁ ବି କରିବୁନୁ? ଏଇ, କିଛି କହୁନୁ କ'ଣ? ଯା। କାଲି ରାତିରେ ଦେଖନ୍ତୁ, ଏଲିଫେଣ୍ଟକୁ ତାର ପାଣି ଦିଆହେଇଛି। ଏଲିଫେଣ୍ଟ ପିଇବ ପାଣି। ରାତିରେ ଥୋଇକି ଗ୍ଲାସରେ ଯାଇଛି, ତାକୁ ଶୋଷ ହବ ରାତିରେ, ସେ ପାଣି ପିଇବ। ମୁହଁ ବୁଲେଇ ଦଉଛି। ଏଇ, ମୁହଁ କାଇଁ ବୁଲଉଛୁ? ଉଠୁନୁ, ଉଠୁନୁ। ତ ମୁହଁ ଟିକେ ଦେଖିବେ ସମସ୍ତେ। ନାଇଁ ନାଇଁ, ସକାଳୁ କେହି ଦେଖିବେନି ତ। ବାବାରେ ବାବାରେ ବାବା, କେହି ଦେଖିବେନି ସକାଳୁ ସକାଳୁ। ନାଇଁ, ଚାଲ, ସ୍କୁଲ ଡେରି ହେବ, ଯିବା। ଶୋଇପଡ଼ୁଛି କେମିତି ମୁହଁରେ। ବେଳେବେଳେ ଭଲରେ ଉଠିଯିବ। ଜଲ୍ଦି ଶୋଇପଡ଼ିଲେ, 9:30, 10ଟା ସୁଦ୍ଧା ଶୋଇଲେ ଉଠିଯାଏ, ତ କେଁ କେଁ ହୁଏନି। ତା ବାପା ଯେତେବେଳେ ରହିବେ, 11ଟା 12ଟା ରାତିରେ ଶୋଇବ। କାଲି ସେ 12ଟାରେ ଶୋଇଥିଲା, ସେଥିପାଇଁ ଉଠିବାକୁ ଟିକେ କଷ୍ଟ। 6:30 ଜମା ହେଇଛି, ଉଠୁନି। ଚାଲନ୍ତୁ, ତାକୁ ସ୍କୁଲ ପାଇଁ ରେଡ଼ି କରିଦେବି। ସ୍କୁଲ ଆମେ ଯିବୁ। ତାକୁ ଛାଡ଼ିକି ପୁଣି ଆସିଲେ ପୁଣି ଘର କାମ। କେତେ ନଖରା, କେତେ ନଖରା, କେତେ ନଖରା, କେତେ ନଖରା, ନଖରା ଚୁଟି, ନଖରା, ନଖରା, ନଖରା। ହଁ, କେତେ ହମା ନେଇଯାଇଛି ହମା। ଏ ହମା, ପୁଅକୁ ନେଇଯା, ନେଇଯା। ହମା ପିଠିରେ ବସିକି ବୁଲିଯିବ। ହମା କୁଆଡ଼େ ଯାଇଛି? ହମା ତୋର କୁଆଡ଼େ ଯାଇଛି? କୋଉଠି ଅଛି? କ'ଣ ଏଇଠି ସେଠି କ'ଣ ହମା ଅଛି? ଦେଖ, ଏଇଟା ମୋ ପୁଅ ନିଜେ ରେକର୍ଡିଂ କରୁଛି।
ଧଳା କଳା।
ନଙ୍ଗୁ ହେଇଛି। ସେ ତାର କ୍ୟାମେରା ନେଇକି କହିଲା କି ମୁଁ ଦେଖେଇବି ମୋ ହମାକୁ, ତ ନେଇକି ଆପଣମାନଙ୍କୁ ଦେଖେଇଲା। ତ ଡେରି ହେଇଯିବ ସ୍କୁଲ, ମୁଁ ଯାଉଛି, ଆଉ କିଛି ଭିଡ଼ିଓ ବନେଇ ପାରିବିନି। ତାକୁ ନେଇକି ଆଗ ସ୍କୁଲରେ ଛାଡ଼ି ସାରେ, ତାପରେ ଆଜିର ଆଉ ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରୁଛି। ହଁ, କ'ଣ ହେଲା? ଚାଲ, ତୁ ନଙ୍ଗୁ ହେଇଛୁ, ତ ତାକୁ ଦେଖେଇବି।
ତ ଆମେ ସ୍କୁଲ ଯାଇଥିଲୁ। ଯେହେତୁ ଆଜି ପ୍ୟାରେଣ୍ଟସ୍ ମିଟିଂ ଥିଲା, ତ ସେଥିପାଇଁ ପିଲାଙ୍କର କ୍ଲାସ୍ ନାହିଁ। ତ ସେଇଟା ତ ସେ ମେସେଜରେ ଲେଖିନଥିଲେ, କିନ୍ତୁ ଖାଲି ଲେଖିଥିଲେ ପ୍ୟାରେଣ୍ଟସ୍ ମିଟିଂ ବୋଲି। ମୁଁ ବି ଜାଣିନଥିଲି, ସେଥିପାଇଁ ନେଇଯାଇଥିଲି ପୁଅକୁ ସ୍କୁଲ। ତାପରେ ଯାଇକି ପୁଣି ଫେରିକି ଆସିଲୁ। ଆସିଲା ବେଳେ ଜଳଖିଆ ଟିକେ ନେଇ ଆସିଛୁ, ବରା, ଇଟଲି, ତା ବାପାର ପୁଅର ଖାଇବେ ବୋଲି। ତ ଦେଖନ୍ତୁ, ଟିଭି ଦେଖୁଛନ୍ତି। ମୁଁ ତାଙ୍କୁ ଡାକୁଛି, ଆସ ଖାଇବ ବାଢ଼ିକି। ସବୁବେଳେ ମୋର ଏମିତି ରହି ମାନେ ବଢ଼ା ହେଇକି ରହିବ କିଛି ସମୟ, ତାପରେ ବାପ ପୁଅ ଆସିବେ।
ହଇ, ବରା ଖାଇବୁନୁ? ବରା ତୁ ଖାଇବୁ ନା ଖାଇବୁନୁ? ଚାଲ, ସ୍କୁଲରେ ତୋତେ ଛାଡ଼ି ଦେଇକି ଆସିବି। ସ୍କୁଲ ଯିବୁ, ଚାଲ ସ୍କୁଲ।
ମଝିଟା ମାରେ, ଗୋଲେଇ ମଝିଟା ମାରେ।
ନଟିଆ କମେଡି।
ଆସେ।
ଆସନ ପକେଇଲୁନୁ ତୋର ତାର ବରା। ବସିକି ଏଠି ଖାଇବୁ, ଖା। ଏମିତି ବସା।